ନମସ୍କାର। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଣମାଧ୍ୟମରେ କହିଲେ, ଆଗାମୀ ଦିନରେ ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି। ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶାରେ ନିହାତି ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ଅଛି। କିନ୍ତୁ ମତେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ କି ବିଜେପି ସରକାର ଉପରେ ଭରସା ନାହିଁ କି ସେମାନେ ଓଡ଼ିଶାର ଛାତ୍ର ନିର୍ବାଚନ କରିବାକୁ ଚାହୁଁଛନ୍ତି। କାରଣ ବିଜେପି ସରକାରକୁ ଆସିବା ପୂର୍ବରୁ କହିଥିଲେ କି ସରକାରକୁ ଆସୁ ଆସୁ ତୁରନ୍ତ ଆମେ ଛାତ୍ର ସଂସଦ ନିର୍ବାଚନ କରିବୁ। କିନ୍ତୁ ଆସିଲା ପରେ କଲେ ନାହିଁ, ଏସବୁ ପ୍ରତିଶ୍ରୁତି ଭୁଲିଗଲେ। ଲ ମିନିଷ୍ଟର ସଭା ଉପରେ କହୁଛନ୍ତି, ଆମେ ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରିପେୟାର ନାହୁଁ, ଏ ବର୍ଷ ଛାତ୍ର ସଂସଦ ନିର୍ବାଚନ ହବ ନାହିଁ। ସେଇଠି ତାଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି, ଆମେ ଅନୁଧ୍ୟାନ କରୁଛୁ ଛାତ୍ର ସଂସଦ ନିର୍ବାଚନ କରିବୁ ନା କରିବୁ ନାହିଁ ବୋଲି। କିନ୍ତୁ ଆଜି ଯୋଉ ଭଳିଆ ମୁଖ୍ୟମନ୍ତ୍ରୀ କହିଛନ୍ତି, ମତେ ଅନୁଭବ ହଉଛି କି ଭାଷଣ ଛଳରେ କହିଦେଇଛନ୍ତି କି ଛାତ୍ର ନିର୍ବାଚନ କରିବୁ ବୋଲି। ଏବେ ଆଲୋଚନା କରିନାହାନ୍ତି, ସେ ଜାଣିନାହାନ୍ତି ପ୍ରିପେୟାର ଅଛନ୍ତି କି ନାହାନ୍ତି। କାରଣ ଯେମିତି ପୂର୍ବ ସରକାର ବିଜେଡି ଓଡ଼ିଶାରେ ଚକ୍ରାନ୍ତ କରିକି ଯେମିତି ଛାତ୍ର ନେତା ନ ତିଆରି ପାଇଁ ଷଡ଼ଯନ୍ତ୍ର କରୁଥିଲେ ଏବଂ ଏ ସରକାର ସେଭଳି ଭାବରେ ଓଡ଼ିଶାରେ ବିଜେପି ଏବେ ବି ଛାତ୍ର ନିର୍ବାଚନ ଜିତି ପାରିବ, ଜିତି ପାରିବ ନାହିଁ। ଛାତ୍ର କଂଗ୍ରେସକୁ ଭୟଭୀତ ହେଇ ଛାତ୍ର ନ କରିବା ପାଇଁ ଗୋଟେ ଚିନ୍ତା କରୁଛନ୍ତି। କିନ୍ତୁ ଓଡ଼ିଶାରେ ଛାତ୍ର କଂଗ୍ରେସ ସଦାବେଳେ ଛାତ୍ର ନିର୍ବାଚନ କରିବା ପାଇଁ ଦାବି କରୁଥିଲେ ଏବଂ ଆନ୍ଦୋଳନ କରିଛୁ, ରାଜରାସ୍ତା କେଲେଇଛୁ। ଆଗାମୀ ଦିନରେ ବି ଓଡ଼ିଶାର ଛାତ୍ର କଂଗ୍ରେସ ଛାତ୍ର ସଂଘ ନିର୍ବାଚନ ପାଇଁ ରାଜରାସ୍ତା ଲଢ଼େଇ କରୁଥିବ, ସଂଗ୍ରାମ କରୁଥିବ ଏବଂ ଏ ବର୍ଷ ନିହାତି ଆବଶ୍ୟକତା ଅଛି ଛାତ୍ର ନିର୍ବାଚନ କରିବା।